ହାଏ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ଆଜି ନୂଆ ବର୍ଷରେ ନୂଆ ବ୍ଲଗ୍ରେ, ପୁରା ଫ୍ରେଶ୍ ବ୍ଲଗ୍ରେ ପଳେଇ ଆସିଛି। ଆପଣ ସମସ୍ତଙ୍କୁ ହାପି ନ୍ୟୁ ଇୟର୍ ପୁଣି ଥରେ। ଆଉ ଏବେ ହେଇଗଲାଣି 9:45 ଆଉ ଆମେ ରେଡ଼ି ବି ହେଇଗଲୁଣି, ଦେଖୁଛନ୍ତି ନୂଆ ବର୍ଷରେ ମଲ। ଆଉ ଆପଣମାନେ କ'ଣ ତ ସବୁ ଆଜି ସମସ୍ତଙ୍କର କିଛି ନା କିଛି ପ୍ଲାନିଂ ଥିବ ନ୍ୟୁ ଇୟର୍ରେ। ଆଉ ଆମର ବି ସେମିତି ଆଜି ଗୋଟେ ଯିବାକୁ, ଠାକୁରଙ୍କ ଜାଗାକୁ ଯିବାକୁ ଅଛି, ଯିବାର ଅଛି, ଗୋରଖନାଥ ସାରଳା। ବାହାରି ସାରିଲୁଣି ଆଉ ଗୁଡୁ ବି ରେଡ଼ି, ଖାଲି ଅଛୁ, ଯିବୁ। ଆଉ ଚାଲନ୍ତୁ, ଗୋରଖନାଥ ସାରଳା ଯିବା, ବୁଲିବାଲି ଆସିବା, ଦେଖିବା। ଆଉ ନୂଆ ବ୍ଲଗ୍ ତ ଷ୍ଟାର୍ଟ କରିଦେଇଛି ଆଜି ପୁରା ଠାକୁରଙ୍କ ଜାଗାରୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇ ରହିବା ପାଇଁ ଜଲ୍ଦି ଜଲ୍ଦି ମୋ ଭିଡ଼ିଓଟି ଦେଖନ୍ତୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ, ମୁଁ କ'ଣ କରୁଛି, କୁଆଡ଼େ ଯାଉଛି। ଆଉ ଆପଣମାନେ ତ ବି ବୁଲିବେ, ଆପଣମାନେ ସବୁ ସେୟାର କରିବେ, ଆପଣମାନେ ସବୁ କୁଆଡ଼େ ଗଲେ। ତ ଚାଲନ୍ତୁ, ରେଡ଼ି ହେଇଯିବା।
ନୂଆ ବର୍ଷରେ ପ୍ରଥମ ମୁଁ ମୋ ଠାକୁରଙ୍କୁ ଦେଖାଇ ଦେଉଛି। ଆମ ଘରର ଠାକୁର ପୂଜା ସରିଲାଣି ଅଲରେଡ଼ି, ବହୁତ ବେଳାବେଳି ବି ହେଇଛି। ଫାଷ୍ଟ ମୁଁ ନୂଆ ବର୍ଷରେ ମୁଁ ଠାକୁରଙ୍କଠୁ ଷ୍ଟାର୍ଟ କରିବି ବୋଲି ଆପଣମାନଙ୍କୁ ଦେଖାଉଛି। ତ କେତେ ସୁନ୍ଦର ଠାକୁର ଦେଖାଯାଉଛନ୍ତି ଆମର, ୱାଓ। ବାଟରେ ଆସିଲା ବେଳେ ଆମ ଘର ପାଖରେ ଉମର ହନୁମାନ ମନ୍ଦିର, ଯେଉଁଟାକି ଆମର ଏପଟେ ବହୁତ ହି ପ୍ରସିଦ୍ଧ। ଆଉ ସମସ୍ତେ ଆମେ ଛୋଟବେଳୁ ଏ ମନ୍ଦିର ହିଁ ଆସୁ। ବାଟରେ ଗଲାବେଳେ ପଡ଼ିଲା, ମୁଁ କହିଲି ନାଇଁ, ଆଜି ନୂଆ ବର୍ଷରେ ମୁଁ ଆସିଛି ମାନେ ଏଇପଟେ ଯାଉଛି ମାନେ ମୁଁ ଦେଖିବି ନିଶ୍ଚୟ। ଆଉ ଆମ ଠାକୁରଙ୍କ ସ୍ଥାନ ଦେଖନ୍ତୁ।
କଟିକଟା ବଜାରରେ ଆମେ ଆସି ଅଲରେଡ଼ି ପହଞ୍ଚି ଗଲୁଣି। ଆମେ ସମସ୍ତେ ଆମେ ଜଣଙ୍କୁ ଅପେକ୍ଷା କରିଛୁ, ସେ ଜଣଙ୍କ କିଏ ଆସି ସାରନ୍ତୁ, ଦେଖିବେ। କଟିକଟା ବଜାର ଆମେ ୱେଟ୍ କରିଛୁ। ଏଇ ୟେଲୋ ହଳଦୀ ବସନ୍ତ ଦୁଇ ଜଣ। ମୁଁ ଭାବୁଥିଲି ୟେଲୋ ପିନ୍ଧିବା ପାଇଁ, କିନ୍ତୁ ନା, ନୂଆ ସାର୍ଟଟା ବ୍ଲୁ କଲର୍ଟା ଭଲ ଲାଗିଲା, ପିନ୍ଧିଦେଲି। ଆଉ ଚାଲନ୍ତୁ, ସେମାନେ ଆସନ୍ତୁ, କେଉଁମାନେ ସବୁ ଆସୁଛନ୍ତି, ତା ପାଇଁ ଆମେ ଅପେକ୍ଷା କରୁଛୁ ଏଠି। ବହୁତ ସମୟ ହେଲା ଅପେକ୍ଷା କଲୁଣି। ଦେଖିବା ଆଉ କେଉଁମାନେ ଆସୁଛନ୍ତି, ଆପଣମାନଙ୍କ ସହିତ ଦେଖାଉଛି। କିଏ ଆଇଲେଣି? ମିଛ ଖାଲି ଖାଲି କହୁଛି ଆଇଲେଣି, ଆଇଲେଣି, ଆଇଲେଣି। ଆମେ ଏଇଠି ଖାଇଥିଲେ ଯେଉଁ ଆସିଥିଲେ, ମନେ ନାହିଁ? ମୁଁ
ଏପଟେ ବୁଲିକି ପଳାଅ ଯଦି ଯିବ, ଏପଟେ ଯାଅ ନା, ଆମେ ଫେରି ଯାଇଯିବ।
ମୁଁ ଆୟୁଷ। ମୋତେ ସମସ୍ତେ ଚିହ୍ନିଛ? ମୁଁ ଧନ। ଦେଖ, ମୁଁ ଆସିଛି ଗୋରଖନାଥ।
ମନେ କଣ ଗୁଡୁ, ଆସ, ଖେଳି ଆସ।
ଏତେ ଭିଡ଼ ବାବା, ପ୍ରବଳ।
ଏଇ ଗୁଡୁ କହୁଛି ମତେ ଭୋକ କଲାଣି। ମନ୍ଦିର ଆସି ଖାଇବିନି।
ଚାଲେ ଚାଲେ, ଦେଖ ଗୁଣ୍ଡା।
ମୁଁ ଟିକେ ବୁଲେଇ ଦିଏ ର।
ହଁ, ଫୁଲୁ ଭାଇ, ଫୁଲକୁ ମାର ଗୋଟେ, ସେ ଫୁଲକୁ ମାର, ସେ ଗେଣ୍ଡୁ ଫୁଲ। ହଁ, ଏ ଫୁଲ, ଆଗ ଫୁଲ, ଏ ଫୁଲକୁ ମାର। ହଁ, ସେ ଫୁଲକୁ ମାର, ଏ ଫୁଲ, ଏ ଗେଣ୍ଡୁ। ହଁ, ମାର, ମାର, ମାର। ହଁ, ମାର, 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 ମାର। ହଁ, ମାର, ମାର। ହଁ, ଆଉ ମାର। ହଁ, ସେ ଫୁଲକୁ କିଏ ମାରିବ ଦେଖିବା। ଫୁଲରେ, ଫୁଲରେ ମାର। ଫୁଲରେ କାହାର ବାଜିବ ଦେଖିବା। ଗେଣ୍ଡୁ ଫୁଲରେ, ଗେଣ୍ଡୁ ଫୁଲ କାହାର ବାଜିବ ଦେଖିବା। ଗେଣ୍ଡୁ ଫୁଲରେ।
ଏତେ ଜୋରେ ପକଉଛି, ପଡୁଛି।
ଗେଣ୍ଡୁ ଫୁଲ, ଗେଣ୍ଡୁ ଫୁଲରେ ବଜା।
ବଳ ପ୍ରବଳ।
ଏ ଗେଣ୍ଡୁ ଫୁଲ, ସେ ଗେଣ୍ଡୁ ଫୁଲ ବଜା କିଏ ଦେଖିବା। ପକା, ପକା, ଜୋର ପକା। ହଁ, ଜୋର ପକା, ଜୋର ପକା, ଜୋର ପକା। ପଇଲା, ପଇଲା, ପଇଲା। ଆଉ ପକା, ଆଉ ପକା।
ଆମେ ଯାଉଛୁ ଗୋଟେ ଛୋଟ ପିକନିକ।
ପକା, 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 ପକା। ଗେଣ୍ଡୁ ଫୁଲ ଆଣିବି, ପଥର ଆଣିବି, ବଡ଼ ପଥର ଆଣିବି।
ନା ନା, ମାଛ ଛୋଟ ଦେଖ, ଖାଇଦବୁ।
ଠିପି ଗୁଡ଼ା ଯିବନି। ତମେ ସେଠି ବସ, ତମ ପକଉଛି। ଏଇ ଦେଖ, ଏଇ ବସ।
ଦେଖ, ଦେଖ, ବାବା କେତେ ଜୋର ପକେଇଲେଣି। ମାଛ ଖାଇଦେଲା ଠିପି, ଦେଖ।
ଏଇ ପଥର ହେଇ ହେଇ।
ବାବା, ମତେ ସେଇଟା ମତେ ଦିଅ।
ଆରେ, ରାସ୍ତା ବାହାର କେତେ ଅଛି?
ଦେ ବାବା, ଭାଙ୍ଗିବନି।
ଏଇ ପଇଲା, ପଇଲା।
ଛେଳି ନଡ଼ି ପକେଇଦେବି।
ପଡ଼ିବନି ମାନେ।
ଡଙ୍ଗାରେ ପକା, ଡଙ୍ଗାରେ, ଡଙ୍ଗାରେ ପକା।
ଏଇ ପାଶ ଏଇ ଦେଖିକି ଯା, ପଡ଼ିଯିବି ସେକରେ।
ଡଙ୍ଗାରେ ପକା, ଡଙ୍ଗାରେ।
ଖସିବରେ ତୋର ହାଲତ ଖରାପ।
ପକା, ଡଙ୍ଗାରେ ସମସ୍ତେ।
ଛେଳି ନଡ଼ି ପକେଇଦେବି।
ଡଙ୍ଗାରେ ପକା, ଡଙ୍ଗାରେ ପକା, ସମସ୍ତେ ଡଙ୍ଗାରେ।
ଧରନ୍ତୁ, ଏମିତି ଖାଇବ। ହଉ, ଜଲ୍ଦି ଜଲ୍ଦି ଜଲ୍ଦି, ମାଛ।
ଏ ବଡ଼ ପଥର।
ମାଛ, ମାଛ ପକା।
ବଡ଼ ପଥର।
ବଡ଼ ପଥର ଆଇଲା।
ଏଇ।
ଏ ବଡ଼ ମାଛଟା।
କପଡ଼ା କାଇଁଟା?
କପଡ଼ା ନାହିଁ।
କାଇଁ ନାହିଁ?
ଏସବୁ ଗୋଡ଼ି ସନ୍ଧାନରେ ଅଛନ୍ତି।
ସେଇ ବ୍ୟାଗ ନାହିଁ କି କପଡ଼ା?
ଦେଖିଲେ ଯେମିତି ଆମେ ସମସ୍ତେ ବୁଲିବାଲି ପଳେଇ ଆସିଲୁ। ଆସିକି କିଛି ବି ଖାଇନଥିଲୁ। ସେଠି ଖାଇବା ପାଇଁ ମାନେ ପରିସ୍ଥିତି ବି ନଥିଲା ସେମିତି ଖାଇବା ପାଇଁ। ବହୁତ ହି ଜାମ୍, ବହୁତ ହି ଜାମ୍, ମନ୍ଦିର ଜାମ୍, ହୋଟେଲ ଜାମ୍, ସବୁ କିଛି। ତାପରେ ଆସିକି ଘରେ ଆମେ ରୋଷେଇବାସ କରିକି ଖାଇଲୁ। ଆଉ ଖାଇକି ଏତେ ଟାୟାର୍ଡ଼ ହେଇଯାଇଥିଲି ଯେ ଆଉ କରିପାରିଲିନି ଭିଡ଼ିଓଟି, ତାକୁ ବି ଏଡ଼ିଟିଂ ବି କରିପାରିନଥିଲି। ତାପରେ ନେକ୍ସଟ ମୁଁ ଆପଣଙ୍କୁ ଜଣାଇ ଦେଉଛି, ଏଇଟା ଆଜି ଏଡ଼ିଟିଂ କରିଦେଲି, ହେଇଗଲା ଆମର। ଆଜି ହେଉଛି ବୁଧବାର। ବୁଧବାର ମୁଁ ଏଇଟା ଲାଷ୍ଟ ଏଣ୍ଡିଙ୍ଗ କରିବି ବୋଲି ଆପଣଙ୍କୁ ଜଣେଇବି ବୋଲି ମୁଁ ଏଇଟା ଭିଡ଼ିଓଟି କଲି। ତ ସେଦିନରୁ ମୁଁ ସେମିତି ଫୋନ୍ ପୁରା ରହିଯାଇଥିଲା ଆଉ ମୁଁ ଭିଡ଼ିଓ କରିପାରିନଥିଲି। ତ ଆଜି ଏ ଭିଡ଼ିଓଟି ଏଡ଼ିଟିଂ କରିଦେଉଛି, ଦେଖାଯାଉ। ଦେଖିଲେ ଆଉ ବହୁତ ହି ଖାଇବା କେମିତି ମାନେ ଛୁଆକୁ ନେଇକି ଗଲେ ବହୁତ ହିଁ ହଇରାଣ ହେବାକୁ ପଡ଼ିବ। ଆମେ ସେଥିପାଇଁ ମୁଁ କିଛି ବି ବ୍ଲଗ୍ କରିପାରିଲିନି କି ଆମେ ତ ଆଉ ସାରା ଗଲୁନି, ବ୍ଲଗ୍ କ'ଣ କରିବି? ଦେଖିଲେ କେତେ ଗହଳି ଥିଲା, ବହୁତ ଗହଳି। ଆଉ ମନ୍ଦିର ଭିତରେ ମାନେ ଏତେ ଲାଇନ୍ ଲାଗିଥିଲା, ମୁଁ ମାନେ ସେପଟକୁ ତ ଆଉ ଯାଇପାରିଲିନି ଫୋନ୍ ନେଇକି, ଆଉ କରି ବି ପାରିଲିନି। ଆଉ ପୁରା ଚାଲିବାକୁ ପଡ଼ିବନି, ପୁରା ଫେଲା ପେଲା ପେଲେ ପଳେଇବେ, ପେଲା ପେଲିରେ ପଳେଇ ଆସିବେ ଏମିତି। ଆଉ ରହିଲି, ଦେଖିଥିବେ ଭିଡ଼ିଓ। ଭିଡ଼ିଓ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲନ୍ତୁ ନାହିଁ। ରହିଲି, ସମସ୍ତଙ୍କୁ ଜୟ ଜଗନ୍ନାଥ।